କେନ୍ଦୁଝର ଜିଲ୍ଲା ଶୁଆକାଠି ଗ୍ରାମବାସୀଙ୍କ ଯାତାୟାତରେ ବାଧକ ସାଜିଛି ବଗିରା ନଦୀ। ବର୍ଷାଦିନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼େ ଏହି ଗାଁ। 8 ବର୍ଷ ପୂର୍ବରୁ ଆଇଆଇପି ଯୋଜନାରେ ନଦୀ ଉପରେ ପୋଲ ନିର୍ମାଣ ପାଇଁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିଲା। ହେଲେ ଠିକାଦାର ଏହି କାମକୁ ଅଧପନ୍ତରିଆ କରି ଛୁ ମାରିଛି। ବର୍ଷାଦିନେ ଗାଁ ଲୋକେ ନଦୀ ଉପରେ କାଠ ପୋଲ ନିର୍ମାଣ କରି ବିପଦପୂର୍ଣ୍ଣ ଭାବେ ଯାତାୟାତ କରିଥାନ୍ତି। ଆଉ ଯଦି କାହା ଦେହ ଖରାପ ହୁଏ ତେବେ କଥା ସରିଲା। ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନ ନିକଟକୁ ଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନି। ଅନ୍ୟପଟେ ହରିଚନ୍ଦନପୁର ଏବିଡିଓ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ।
ଆମେ ଆଶା କରୁଥିଲୁ ଯେ ପୋଲଟା ହେଇଗଲେ ଆମର ଯିବା ଆସିବା ବହୁତ ସୁବିଧା ହୁଅନ୍ତା। ସେଥିପାଇଁ ଆମେ ସରକାରଙ୍କ ପାଖରେ ବି ଦରଖାସ୍ତ ଦେଇ କହିଥିଲୁ ଯେ ପୋଲଟି ହେଇଯାଉ ବୋଲିକି, କିନ୍ତୁ ଏବେ ସୁଦ୍ଧା ସେ କାମଟି ସମ୍ପୂର୍ଣ୍ଣ ହୋଇପାରିନାହିଁ।
10 ବର୍ଷ ହେଲା ହେଉଛି, ତଥାପି କମ୍ପ୍ଲିଟ୍ ହେଉନି। କାହିଁକି କେଜାଣି, ଆମେ ତ କିଛି ଜାଣିପାରୁନୁ। ଅବଶ୍ୟ ଆମେ କଲେକ୍ଟରକୁ ବି ଯାଇଥିଲୁ, ବିଡ଼ିଓକୁ ବି କହିଥିଲୁ, ତଥାପି ସେମାନେ ସବୁଦିନ ଆମକୁ କହିଲେ ନାଇଁ ହବ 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 ହବ। ତଥାପି ସେମିତି 10-15 ବର୍ଷ ଗଡ଼ି ଆସିଲାଣି, ତଥାପି କିଛି କମ୍ପ୍ଲିଟ୍ ହେଉନି।